2024 ଭୋଟରେ ଆମେ ଦେଖେଇଦେବୁ ସରକାର କେମିତି କ'ଣ କରାଯାଏ। କାହିଁକିନା ଆମର ବି ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ସେ ଲକ୍ଷ ଆଉଟସୋର୍ସିଂ କର୍ମଚାରୀ ପରିବାର 5 ଲକ୍ଷ, ବନ୍ଧୁବର୍ଗ ମିଶେଇକି 50 ଲକ୍ଷ।
Told your friend you're not okay. Tell me what's wrong and why you never said.
ଯେଉଁମାନେ ବି ଯେଉଁ କାମ କରୁଛନ୍ତି, ସେଇମାନେ ହିଁ କହିପାରିବେ ତାଙ୍କ କାମରେ କେତେ ଟଙ୍କା ସେମାନେ ପାଉଣା ପାଇବା କଥା। କାହିଁକିନା ସିଏ ତାଙ୍କ କାମ କରୁଥିବା ରେଗୁଲାର ଷ୍ଟାଫ୍ ମାନଙ୍କୁ ଦେଖୁଛନ୍ତି, ତାଙ୍କ ସଂସ୍ପର୍ଶରେ ଦିନଟାରେ 8 ଘଣ୍ଟା ଆସୁଛନ୍ତି। ତେଣୁ ସେମାନେ ହିଁ ଭଲ ଭାବରେ କହିପାରିବେ। ବିଗତ ଦିନରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଇଏ ଭୀଷଣ ଖରାରେ ତାଙ୍କର ଯେଉଁ କାର୍ଯ୍ୟ, ନିଶ୍ଚିତ ଭାବେ ରାଜ୍ୟ ତରଫରୁ ବି ତାକୁ ସ୍ୱାଗତ ଜଣାହେଇଛି। ସେମାନେ ଯେତିକି ତାଙ୍କର ଦରମା ପାଇବା କଥା କି ତାଙ୍କର ଯେଉଁ ସମ୍ମାନର କଥା, ସବୁ ମିଳିପାରିବ। ତେଣୁ ବିଗତ ଦିନରେ ଆମେ ବି ଦୁଇଥର ଷ୍ଟ୍ରାଇକ୍ କଲେ, ତ ଷ୍ଟ୍ରାଇକ୍ରେ ବି ଆମେ ଦେଖିଲେ ଯେ ସରକାର ଆମମାନଙ୍କୁ ଡାକୁଛନ୍ତି, ଡାକି ଆଲୋଚନା କରୁଛନ୍ତି। ଆପଣମାନେ ବାରମ୍ବାର ଦେଖୁଛନ୍ତି। ଆମେ 100 ଜଣ କାମ କରୁଛେ, ଯଦି 100ରୁ 100 ଜଣ ଆମେ ଏକତ୍ରିତ ହେଇଯିବା, ସରକାର ଡରିବ, କାଢ଼ିବ କ'ଣ? ଆଜି ସେ ଜାଣି ଦଉଛି ଏମାନଙ୍କର ଲୋକ ବେଶୀ ଠିକ୍ ନାହାନ୍ତି, ଏମାନେ ଡରୁଛନ୍ତି ଆମକୁ। ଆମେ ଧମକେଇ ଦେଲେ ସେ ଯାଉନାହାନ୍ତି ଷ୍ଟ୍ରାଇକ୍, ଆମେ କିଛି କହିଦେଲେ ସେ ଚୁପ୍ କିନି ରହୁଛନ୍ତି। ଆରେ, ଆମେ ବି ଗୋଟେ ଆଶା ଆଶ୍ୱାସନାରେ ଚାକିରି କରୁଛୁ ଯେ ସରକାର ଆମକୁ ଆଜି ନହେଲେ କାଲି ନ୍ୟାୟ ଦେବ। ଯେମିତି ଆଶା ଥିଲା ଯେ କଣ୍ଟ୍ରାକ୍ଚୁଆଲ ମାନେ ରେଗୁଲାର ହେବେ 6 ବର୍ଷ ପରେ। ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ସେମାନଙ୍କର ସମ୍ବିଧାନରେ ଲେଖା ଥିଲା ଯେ 6 ବର୍ଷ ପରେ ରେଗୁଲାର ହେବେ, ଏବେ ଯେ ନୂଆ ନୂଆ ପୋଷ୍ଟିଂ ପାଇକି କେମିତି ରେଗୁଲାର ହେଉଛି ନା? ସରକାର କହୁଛି ଆମ ପାଖରେ ଏବେ ପଇସା ହେଇଗଲା, ଆର୍ଥିକ ଭାବେ ଆମେ ସ୍ୱଚ୍ଛ, ତେଣୁ ଆମେ ରେଗୁଲାର କରୁ। ଆଚ୍ଛା, ତାଙ୍କୁ ଦେବା ପାଇଁ ତ ବୋଧେ ପଇସା ଅଛି, ଏସ୍ଏଚଜି ଗ୍ରୁପକୁ ଦେବା ପାଇଁ ପଇସା ଅଛି। ଯେଉଁ 20 ବର୍ଷ ହେଲାଣି ମା ମାଉସୀ ମାନେ ଆଉଟସୋର୍ସିଂରେ ଖଟି ଆସୁଛନ୍ତି, ତାଙ୍କୁ ଦେଖାଯାଉନି, ତାଙ୍କୁ ଦେବା ପାଇଁ ପଇସା ନାହିଁ। 3ରୁ 4 ବର୍ଷ ହେବ ଆମର ମିଶନ ଶକ୍ତି, ଆପଣମାନେ ଜାଣିଲେ ଦୁଃଖ ପ୍ରକାଶ କରିବୁ ଯେ ତାଙ୍କୁ ମାତୃତ୍ୱକାଳୀନ ଛୁଟି ମିଳିଗଲା, 180 ଦିନର ଛୁଟି। ଆପଣମାନେ ଯେତେବେଳେ ପିଲା ଜନ୍ମ କଲେ, ମାତୃତ୍ୱକାଳୀନ ଛୁଟି ମିଳିଲା, ଦରମା କଟିଦେଲେ। ଏଇ ଯେଉଁ ପାତର ଅନ୍ତର ନୀତି, ଏଇ ନୀତିଟା ଭଲ।